बल्ला नहीं रहना चाहिए, सब लेके जाओ। छुट्टी है, मुझे छुट्टी दिखा रहे हो मुझे। मैं क्या कॉमन मैन हूँ क्या? मैं member of legislative, do you know हुआ मैं? अभी लेके जाओ, एक भी गाड़ी, एक भी टाइल्स नहीं रहेगा यहाँ पे, सब लेके जाओ। बुलाओ उसको। अभी लेके जाओ। अभी लेके जाओ। जब तक एग्रीमेंट मुझे नहीं दिखाएगा, एक भी गाड़ी नहीं रहेगा यहाँ पे, एक भी गाड़ी नहीं रहेगा। जब अभी अभी बोलो, मैं अभी चुनाव
ऐसा होना चाहिए। हमको हमको ऐसा होना चाहिए।
आप लोगों को तो भैया, आपको आधा घंटा टाइम दिया, गाड़ी लेके चले जाओ यहाँ पे। मैं अभी यहाँ पे खड़ा हूँ, आधा घंटा के अंदर पूरा पूरी खाली करो।
ମୁଁ ଆମକୁ କ୍ଲିୟର କରିଦଉଛି ହେଲା। ଫାଷ୍ଟ କଥା ହେଲା,
ଆପଣ ଇଆଡ଼େ ବି ହାତ ଟେକି ଦଉଛନ୍ତି।
ନାଇଁ, ମୁଁ ଅଛି ସବୁବେଳେ।
ନାଇଁ, ଏଇଟା ଗୋଟେ ଲିଖିତ ଆକାର ରଖିଥାନ୍ତୁ ଗୋଟେ।
କିନ୍ତୁ ଆରେ ମୁଁ ତ ସାମ୍ନାରେ କହୁଛି, ଲିଖିତ କଣ?
ନାଇଁ, ଲିଖିତ ନ ରଖିଲେ କେମିତି ହେବ?
କଣ ଲେଖା ହେଇଛି?
ଆପଣ ଏଠି ଲେଖା ହେଇଛି ଏଠି, ଆମ୍ଭେ ସିଙ୍ଗାରାମ ଗ୍ରାମବାସୀ ବୃନ୍ଦ ଲେଖି ଜଣାଇବାର ଅଭିପ୍ରାୟ ଏହିକି ଯେ ଗ୍ରାମବାସୀଙ୍କ ବିନା ଅନୁମତିରେ, ବିନା ପୋଲିସ ସଭା ଓ ବିନା ଗ୍ରାମ ସଭାରେ ବିଗତ 2 ମାସ ହେଲାଣି କମ୍ପାନୀ ତାର ଡମ୍ପିଂ ୟାର୍ଡ କାମ କରୁଅଛି, ଯାହାଦ୍ୱାରା ଗ୍ରାମର ଜଙ୍ଗଲ, ପାଣି ଏବଂ ପାଖାପାଖି 40 ଏକରରୁ ଅଧିକ ଜମି କ୍ଷୟକ୍ଷତି ହୋଇଅଛି। ତେଣୁ ଗ୍ରାମବାସୀ ଏକଜୁଟ ହୋଇ କାମ କରୁଥିବା ଜାଗାର ଜମିର ଅନୁମତି ପତ୍ର ମାଗିଥିଲୁ, କିନ୍ତୁ ସେମାନେ ଦେବାରେ ଅସମର୍ଥ ଥିଲେ। ଏଣୁ ଗ୍ରାମବାସୀ ତହସିଲଦାର, ଲକ୍ଷ୍ମୀପୁର ପୋଲିସ ବିଭାଗ, ସ୍ଥାନୀୟ ଜିଲ୍ଲା ପରିଷଦ, ସ୍ଥାନୀୟ ବିଧାୟକ ଉପସ୍ଥିତିରେ କମ୍ପାନୀର ସମସ୍ତ ସାମଗ୍ରୀ ନେବା ପାଇଁ ଅନୁରୋଧ କରିଥିଲେ। ତଥାପି କମ୍ପାନୀ କର୍ମକର୍ତ୍ତା ତାଙ୍କର ଦୁଇଟି ଟିଣ ଘର, ଆସବାବପତ୍ର, ଏକ ଲୁହା ପାଇପ୍ ଷ୍ଟ୍ରକ୍ଚର, ଇଟା, ଫ୍ଲାଏ ଇଟା, ବାଲି, ଗୋଡ଼ି, କାଠ ବଲା ଏବଂ 80 ଟନରୁ ଉର୍ଦ୍ଧ୍ୱ ଲୁହା ରୋଡ ଏବଂ ଏକ ଖରାପ ହାଇୱା ଗାଡ଼ି ତାଙ୍କ ଦାୟିତ୍ୱରେ ଛାଡ଼ିକି ଯାଇଛନ୍ତି। ଏଣୁ ଆପଣଙ୍କୁ ଗୁହାରି କରୁଛୁ, ଉକ୍ତ ସାମଗ୍ରୀ ରକ୍ଷଣାବେକ୍ଷଣ ପାଇଁ କମ୍ପାନୀ ସାଥିରେ ଟିକେ କଥା ହେଇ ଉଚିତ ପଦକ୍ଷେପ ନିଅନ୍ତୁ। ଉକ୍ତ ସାମଗ୍ରୀ ଚୋରି ହେଲେ, ଜଳିଗଲେ କିମ୍ବା ଭାଙ୍ଗିଲେ ଗ୍ରାମବାସୀ ଦାୟୀ ହେବୁ ନାହିଁ। ଏତିକି ଲେଖିଛନ୍ତି ସେମାନେ। ଆପଣ ଗୁହାରି କରୁଛନ୍ତି।
ସେଇଟା ଆମକୁ ଗୁହାରି କରିବା ଦରକାର ନାହିଁ। ଆପଣ ମତେ କହିଦେଲେ ଗୁହାରି। ଶୁଣନ୍ତୁ, ଏଇଟା ଲିଖିତ ଗୁହାରି ଦରକାର ନାହିଁ।
ଶୁଣନ୍ତୁ ମ୍ୟାଡାମ, ସେମାନେ
ଜାଗା ରିସିଭ କାଇଁ କରିବି? ମତେ ଆପଣ କହିଲେ, ମୁଁ ଶୁଣିଲି, ମତେ ଦେଇଦିଅ।
ନାଇଁ ମ୍ୟାଡାମ, ଗୋଟେ ପବ୍ଲିକ ଗ୍ରିଭେନ୍ସ ନଦେଲେ କେମିତି ହେବ ମ୍ୟାଡାମ? ଏଟା ଆପଣ ଥାନାରେ ତାହେଲେ ରିପୋର୍ଟ ନଦେଲେ ଆପଣ ନଉଛନ୍ତି ଥାନାରେ?
ଆରେ ମୁଁ କହିବି ଜିନିଷ- ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି, ମୁଁ ଲେଖିକରି ସେଠି ଏକା ଦେଇଦେବି।
ଆପଣ ଥାନାରେ ଆପଣ ରିପୋର୍ଟ ହଁ, କୁହନ୍ତୁ।
ଗାଁ ଲୋକ ଆଉ କମ୍ପାନୀ ବାଲା ଦାୟିତ୍ୱ ନେବେ, ନେଇପାରିବେ। ଶୁଣନ୍ତୁ, ମୋର ଏରିଆ ମୁଁ କ୍ଲିୟର କହୁଛି, ମୋର ଏରିଆରେ 315ଟା, 113ଟା ଗାଁ ଅଛି, ବୁଝିପାରିଲେ ନା?
ମ୍ୟାଡାମ, ଶୁଣନ୍ତୁ, ଗାଁ
ମୁଁ ଯଦି ଗୋଟେ ଗୋଟେ ଜାଗାର ଗୋଟେ ଗୋଟେ ଜିନିଷକୁ ଜଗିବି, ମୋ ଥାନାରେ ଅଫିସର ଆଉ ଷ୍ଟାଫ
ଆପଣଙ୍କୁ ଜଗିବା ପାଇଁ କୁହା ହେଇନାହିଁ ମ୍ୟାଡାମ।
ସେ ଟାଇପର ଅଛି।
ଆପଣ ଗୁହାରି କରିଛନ୍ତି।
ଆରେ ସେ
ଏଟା ନଜର ମ୍ୟାଡାମ, ଆପଣ ତା ବୋଲି କଣ ଆପଣ ଗୁହାରି ଲୋକଙ୍କୁ ଶୁଣିବେ ନାହିଁ କି?
ମୁଁ ଶୁଣୁଛି। ଆରେ ମୁଁ ତ ଉପାୟ ଦେବା ଲୋକ, ମୁଁ ତ ଉପାୟ ଦେବା ଲୋକ।
ଶୁଣନ୍ତୁ ମ୍ୟାଡାମ, ଆପଣ ଶୁଣିଲେ ମଧ୍ୟ ପବ୍ଲିକ ଗ୍ରିଭେନ୍ସ ଆପଣ ରିସିଭ କରିବେ ନାହିଁ କି?
ଆରେ ପବ୍ଲିକ ଗ୍ରିଭାନ୍ସ ଏମିତି
ଏଟା ମୁଁ ଦଉନାହିଁ, ଏଟା ଗ୍ରାମବାସୀ ଦଉଛନ୍ତି।
ନାଇଁ, ଆପଣ କେମିତି ଦେବେ ଯେ ଏଇଟା ଗ୍ରାମବାସୀ ଦେବେ?
ହଁ, ଗ୍ରାମବାସୀଙ୍କର ଅଭିଯୋଗ ଶୁଣିବେ ନାହିଁ କି ଆପଣ?
ନାଇଁ, କଣ ଗ୍ରାମବାସୀର ମୁଁ ଶୁଣିବା ପାଇଁ ମନା କରୁଛି କି?
ହଁ, ତାହେଲେ?
ମୁଁ ଶୁଣିବା ପାଇଁ ମନା କରୁଛି।
ସେତେବେଳେ ଆପଣ ତହସିଲଦାରକୁ ଠେଲି ଦେଇଥିଲେ।
କିନ୍ତୁ ଆପଣ କହିବା ଅର୍ଥ, ମୁଁ କହିବା ଅର୍ଥ, ଠେଲୁନି ମୁଁ କାହାକୁ।
ଆଉ ତହସିଲଦାରକୁ ଦେଇଥିଲେ।
ଏଇ ଜିନିଷଟି ଆପଣ ଜଗିବେ ବୋଲି ମୁଁ ଜଗି ପାରିବି କି? ଏଇ ଜାଗାରେ ମୋର କାମ ଚାଲିଛି କି? ଜାଗାର ମାଲିକ କିଏ?
ମ୍ୟାଡାମ, ଆପଣ ରକ୍ଷଣାବେକ୍ଷଣ ପାଇଁ ଆପଣ ଗୋଟେ ପଦାଧିକାରୀ ଅଛନ୍ତି।
ଅଛି। ଆପଣ ମତେ ଏମିତି କହିପାରିବେ ଯେ ଆପଣ ଏରିଆରେ ପେଟ୍ରୋଲିଂ ଟିକେ କରିବେ, ମୁଁ କରିପାରିବି।
ମ୍ୟାଡାମ, ସାର୍ ଲିଖିତ ଆକାର ଦେଇଛନ୍ତି ପରା ସେ ଜିନିଷ ହିଁ।
କିନ୍ତୁ ଆପଣ ସେ ଜିନିଷ ଏଇଟା ପୁରା ରକ୍ଷଣାବେକ୍ଷଣ କରିବେ, ମୁଁ ସେ ଦାୟିତ୍ୱ ନେଇପାରିବି କି?
ସିଏ ରକ୍ଷଣାବେକ୍ଷଣ ଆପଣଙ୍କୁ ଦାୟିତ୍ୱ ଦେଇନାହାନ୍ତି।
ଲେଖା ହେଇଛି, ଲେଖା ହେଇଛି ସେଠି।
ମ୍ୟାଡାମ, ଆପଣ ବୁଝିପାରୁନାହାନ୍ତି।
ଗାଁ ହିସାବରେ ଦିଆହଉଛି ମ୍ୟାଡାମ।
ତେଣୁ ଆପଣଙ୍କୁ ଶୁଣନ୍ତୁ, ଶୁଣନ୍ତୁ।
ଗାଁ ହିସାବରେ ବି ରକ୍ଷଣାବେକ୍ଷଣ ଦାୟିତ୍ୱ ମୁଁ ସେଠି ଲେଖିବି।
ଆପଣ ତାଙ୍କୁ ଦେଇଦେବେ
ନାଇଁ, ମୁଁ ଦେଇପାରିବିନି, ମୁଁ ଦେଇପାରିବିନି, ମୁଁ ଦେଇପାରିବିନି।
ମ୍ୟାଡାମ, ଏଠି
କିନ୍ତୁ ମୋର ଦାୟିତ୍ୱ, ମୁଁ ପେଟ୍ରୋଲିଂ କରେଇବି। ମୁଁ କ୍ଲିୟର କହୁଛି, ମୁଁ ଗୋଟେ ଗୋଟେ ଜାଗାକୁ, ତମେ ନିଜେ କୁହ, ମୋର 10ଟା ଷ୍ଟାଫ ଗୋଟେ ଗୋଟେ ଜାଗାରେ ମୁଁ ଯଦି 10 ଜଣ ରହିବି, ସେଠି ଯଦି କଣ ହବ ମୁଁ ରହିପାରିବି କି? କିନ୍ତୁ ମୁଁ ଯଦି ସାର୍ ଭଙ୍ଗାରୁଜା କଲେ, ଆମର ଯଦି ଆମକୁ ଡାଉଟ୍ ଲାଗୁଛି କମ୍ପାନୀ ଉପରେ, ତାହେଲେ ଆମର ଲୋକାଲ ଲୋକ ପାଞ୍ଚ ଛଅଟା ଆମେ ଜଗେଇବା, ସେମାନେ କାମ ନହେଲା ପର୍ଯ୍ୟନ୍ତ। ଆଉ ଆମେ ପୋଲିସ ବାଲା ତ ମୋର 15ଟା, 10ଟା 12ଟା ଷ୍ଟାଫ, 113ଟା ଗାଁ, ମୁଁ ତ ଏ ଜାଗାକୁ ଜଗି ପାରିବିନି ନା ସାର୍। ମୁଁ କେମିତି ରିସିଭ୍ କରିବି? ସେଇଆ ସେଇଠି ସେମାନେ ସେଇଆ ଲେଖିଛନ୍ତି ସାର୍। ହଁ।
ଇଂଲିଶ କୋଉଠି ଲେଖିଲେ ମ୍ୟାଡାମ?
ସେମାନେ
कौन है ये लोग? कहां से आते हैं ये?
बात तो सही है।
गजब बेइज्जती है।
ଲେଖିଛନ୍ତି ଯେ ଏଇଟା ରକ୍ଷଣାବେକ୍ଷଣ ଦାୟିତ୍ୱ କମ୍ପାନୀ ସହ ପୋଲିସ ନବ। ସମ୍ଭବ କି ସାର୍?
ପୋଲିସ ନେବ ପୋଲିସ କଥା ହୁଅନ୍ତୁ।
ପୋଲିସ କୁଆଡେ
କେମିତି ଆମେ କେମିତି ତମେ ତ କହୁଛ, ଆମେ କହୁଛୁ ଫେର ମୁଁ ଆମକୁ ଜଣେଇଦେଲେ ଆମେ ଜାଣିଲୁ, ଆମେ ପେଟ୍ରୋଲିଂ ଆମକୁ ଯଦି ଡାଉଟ ଲାଗୁଛି, ଆମେ ଲୋକାଲ ଲୋକ ପାଞ୍ଚଟା ଜଗେଇବା।
ମ୍ୟାଡାମ, ଆପଣ ଖାଲି ଏକପାଖିଆ କଥା କହୁଛନ୍ତି। grievance receive କରୁନାହାନ୍ତି କାହିଁକି? ଗ୍ରିଭେନ୍ସ କାହିଁକି ରିସିଭ କରୁନାହାନ୍ତି? ପବ୍ଲିକ ଗ୍ରିଭେନ୍ସ କାହିଁକି ରିସିଭ କରୁନାହାନ୍ତି?
ଏଇଟା ଏମିତି ଦାୟିତ୍ୱରେ ରିସିଭ, ପୋଲିସ ଗୋଟେ ଜିନିଷର ଦାୟିତ୍ୱ ନବ, ପୋଲିସ ରିସିଭ କରିପାରିବନି। ହଁ, ସେଇଟା ହବନି, ଯୋଉଟା ସମ୍ଭବ ନାହିଁ, ମୁଁ ନାହିଁ କରିବି।
ସାର୍, ଏଠି ଦାୟିତ୍ୱ ନେବା ପାଇଁ କୁହା ହେଇନାହିଁ ସାର୍, ଦାୟିତ୍ୱ ନେବା ପାଇଁ କୁହା ହେଇନାହିଁ। କମ୍ପାନୀ ସହିତ କଥା ହେଇ କମ୍ପାନୀ ତ ଇନଷ୍ଟ୍ରକ୍ଟ କରିପାରିବେ ନା।
ହଁ, ସେ କମ୍ପାନୀର ଦାୟିତ୍ୱ ଆପଣ ଲେଖନ୍ତୁ ଯେ।
ଜିନିଷପତ୍ର ଆମେ କମ୍ପାନୀକୁ ନେବା ପାଇଁ କହିଛୁ, ଆଉ କମ୍ପାନୀର ଦାୟିତ୍ୱ ସିଏ ତାର ଜିନିଷର ଭଲ ମନ୍ଦ ସିଏ ବୁଝୁ। ତମେ ଏତିକି ଲେଖ ବୋଲେ ଠିକ ହବ। ଆଉ ରକ୍ଷଣାବେକ୍ଷଣ ମୁଁ ଯୋଉଟା ପସିବୁଲ ନାହିଁ, ମୁଁ କହିଦେବି 50 ଲୋକ ଆଗରେ ମୁଁ ନେବି ପାରିବିନି, ମୁଁ କାହିଁ କହିବି? ବୁଝୁଛନ୍ତି ନା? ସେଟା ତ ମୁଁ କହିଲି ସେତେବେଳେ। ହଁ, ଆମେ କମ୍ପାନୀ ଦାୟିତ୍ୱରେ ଦେଇଦେଲୁ। ଏଇଟା ଖାଲି ଜଣେଇବେ, ଆମକୁ ଇନଫର୍ମେସନ ଦେବେ, ତହସିଲଦାରଙ୍କୁ ହଉ ମୋତେ ହଉ ଆପଣ ଇନଫର୍ମେସନ ଦେଇଦେବେ। ହଁ, ଗାଁ ଲୋକ ଲେଖିଦେବେ ତଳେ। ହଁ ସାର୍, ହଁ ସାର୍, ରହିଛି, ନମସ୍କାର। ହଁ।
ହ୍ୟାଲୋ। ନାଇଁ ନାଇଁ ସାର୍, ସେମିତି କୁହାହେଇନି। ଏଠି ଆପଣଙ୍କୁ ମଧ୍ୟ ମୁଁ ହ୍ୱାଟ୍ସଆପ୍ରେ ମଧ୍ୟ ପଠେଇଛି ଆପଣଙ୍କୁ। ମ୍ୟାଡ଼ାମ୍ ଏଠି ଶୁଣନ୍ତୁ, ଏକପାଖିଆ କଥାବାର୍ତ୍ତା କରୁଛନ୍ତି। ଗୋଟେ ପବ୍ଲିକ ଗ୍ରିଭେନ୍ସ ଦେବେ, ପବ୍ଲିକ ଗ୍ରିଭେନ୍ସ କେମିତି ରିସିଭ୍ କରିବେ ନାହିଁ? ସେ ଗୋଟେ ଆଇଆଇସି, ଏଠିର ସିଟିଂ ଆଇଆଇସି ପରା, ସେ ଗୋଟେ ଡ୍ୟୁଟିର, ବର୍ତ୍ତମାନ ସେ ଡ୍ୟୁଟିରେ ଅଛନ୍ତି। ହଁ। ନାଇଁ, କାମ ତ ବନ୍ଦ ଲେଖା ହେଇଛି।
ତିନି ଲାଇନ୍ ପଛରୁ ଚେଞ୍ଜ ହେବ, ମୁଁ କ୍ଲିୟର କରିଦେଉଛି। ଫାଷ୍ଟ କଥା ରହିଲା, ଯାହା ଜିନିଷପତ୍ର ତାଙ୍କୁ ନେବା ପାଇଁ କୁହାହେଇଥିଲା ସେମାନେ ନେଇନାହାନ୍ତି।
ତାପରେ ଆଉ ଗୋଟେ କଥା କୁହନ୍ତୁ ସାର୍ ଟିକେ ମ୍ୟାଡ଼ାମକୁ।
ହଁ,
ମ୍ୟାଡ଼ାମ ଟିକେ କମ୍ପାନୀ ବାଲା କହିକି ଯାଆନ୍ତୁ, ସେ ତାଙ୍କର ଦାୟିତ୍ୱ, ସେ ସାମାନର ଦାୟିତ୍ୱ ନେବେ।
ଆପଣ ତ କହୁଛନ୍ତି।
ମ୍ୟାଡ଼ାମ ପୁରା ସାଇଲେଣ୍ଟ ରହୁଛନ୍ତି, ବୁଝିପାରିଲେ କି ନାହିଁ? ସିଏ ଏକପାଖିଆ ରହୁଛନ୍ତି, ଆମକୁ ଖରାପ ଲାଗୁଛି। ମାନେ ମୁଁ ଗୋଟେ ସିଟିଂ ଏମଏଲଏ, ମୋତେ ଖରାପ ଲାଗୁଛି ଏଇଭଳିଆ ବିହେଭ୍, ବୁଝିପାରିଲେ କି ନାହିଁ? ନାଇଁ ନାଇଁ, ମୋତେ ମାନେ ନିଜକୁ ଖରାପ ଲାଗୁଛି। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେ ଗୋଟେ ପବ୍ଲିକ ଗ୍ରିଭେନ୍ସ ରିସିଭ୍ କରିବା ପାଇଁ ନାରାଜ।
ଆରେ ମୁଁ ବୁଝିପାରୁନି, ମୁଁ ଏଇଟା ରିସିଭ୍ କରିପାରିବିନି ମୁଁ, ହେଲା ନା।
ମାନେ ମୁଁ ବୁଝିପାରୁନାହିଁ ଗୋଟେ ଏମଏଲଏର ଗୋଟେ କିଛି ମାନେ ଗୁରୁତ୍ୱ ଅଛି କି ନାହିଁ, କିଛି ମହତ୍ୱ ଅଛି କି ନାହିଁ। ଆଉ ତାହେଲେ ସାର୍, ଆଉ ତାହେଲେ ପବ୍ଲିକ ଗ୍ରିଭେନ୍ସ ଗୋଟେ ରିସିଭ୍ କରିବା ପାଇଁ ସେ ନାରାଜ। ମୁଁ ତ ଦଉନି ନା, ପବ୍ଲିକ ଦଉଛନ୍ତି, ଗାଁ ବାସା ଦଉଛନ୍ତି। ଗାଁ ବାଲାଙ୍କର ପବ୍ଲିକ କେମିତି ରିସିଭ୍ କରିବେ ନାହିଁ? ଆଉ ତାକୁ ଅଧିକ କ'ଣ ଏସ୍ପିଙ୍କୁ ମୁଁ ଫୋନ୍ ଲାଗୁନି, ଏସ୍ପିଙ୍କୁ ଡାଇରେକ୍ଟ ଫୋନ୍ କରିଥାନ୍ତି। ସେ ଲେଖା ହେଲା ଉକ୍ତ ସ୍ଥାନ ରକ୍ଷଣାବେକ୍ଷଣ ପାଇଁ କମ୍ପାନୀ ସାଥିରେ କଥା ହେଇ ଉଚିତ ପଦକ୍ଷେପ ନିଅନ୍ତୁ। ଏଥିରେ ମାନେ ତାଙ୍କୁ କେତେବେଳେ ଦାୟିତ୍ୱ ଦିଆହେଲା ଯେ ତ ଆପଣ ଦାୟିତ୍ୱ ନିଅନ୍ତୁ ବୋଲି? ଏଠି ପଦକ୍ଷେପ ନିଅନ୍ତୁ ବୋଲି ଦିଆହେଲା।
ହଁ, ସେଇଟା ମୁଁ କହୁଛି।
ନାଇଁ ନାଇଁ ସାର୍, ମୈତ୍ରୀକୁ ଆପଣ ଜାଣିନାହାନ୍ତି। ମୈତ୍ରୀ ଆପଣ ହୁଏତ ଆପଣମାନେ ବଡ଼ ବଡ଼ ଲୋକ, ଆପଣ ମ୍ୟାନେଜ ମାନେ ସବୁ ଜିନିଷକୁ ଆପଣ ଆଡ଼ଜଷ୍ଟ କରିଦେଇପାରିବେ, କିନ୍ତୁ ଗାଁ ଲୋକଙ୍କୁ ଏଠି ଜଣକୁ କିଏ ବାନ୍ଧି ନେଲା ମାନେ ଏଠି ବେଲ୍ କରିବା ପାଇଁ ପଇସା ନାହିଁ ଗାଁ ଲୋକଙ୍କ
तेरा बाप यहाँ छोड़कर गया था कि तेरी माँ?
ପାଖରେ, ବୁଝିପାରିଲେ କି ନାହିଁ? ଏଠି ଲୋକ ଏତେ ମାନେ କହୁଛ 2 ମାସ ହେଲାଣି କମ୍ପ୍ଲେନ୍ କରି କରି ସେମାନେ ମାନେ ତାଙ୍କର ତଣ୍ଟି ଶୁଖି ଯାଇଛି, ତାଙ୍କର ଚପଲ ଝିରି ଯାଇଛି। ସେମାନେ ଆସିବେ କେମିତି ସାର୍? ଆସିବେ କେମିତି? ତାଙ୍କ ସାହସ ହେଲେ ତ ଆସିବେ। ଯେ ଜଣେ ଏଠୁ ଯଦି ଯାଉଛି ବୋଲେ ତାକୁ ଥ୍ରେଟନିଂ ଦିଆହେଉଛି। ନାଇଁ, ଠିକ୍ ଅଛି, ଏବେ ଯିବେ, ଆପଣ ତ କହୁଛନ୍ତି ମାନେ ତ ଯିବେ ସେମାନେ, କିନ୍ତୁ ସେମାନଙ୍କୁ ଥ୍ରେଟନିଂ ଦିଆଯାଉଛି ପରା, ସେମାନଙ୍କୁ ଥ୍ରେଟନିଂ ଦିଆଯାଉଛି। ନାଇଁ ନାଇଁ, କାଲି ଯିବେ ଆପଣ ପାଖରେ, କାଲି ଯିବେ ସେମାନେ, ଆସନ୍ତାକାଲି କାଲି ଆପଣଙ୍କ ପାଖରେ ଯିବେ ସେମାନେ। ଠିକ୍ ଅଛି, ଆସନ୍ତାକାଲି କାଲି ଯିବେ। ନାଇଁ ନାଇଁ, କାହା କିଏ ମନା କରିନାହାନ୍ତି ସାର୍। ସେମାନେ ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ଥିଲେ କ'ଣ ପାଇଁ? ମାନେ ତାଙ୍କୁ ସାହସ ପାଉନଥିଲେ ସେମାନେ। ନାଇଁ, କାଲି ଆସିବେ ସାର୍, କାଲି ଆସିବେ ସେମାନେ, କାଲି ଆସିବେ। ଠିକ୍ ଅଛି ସାର୍, ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଉ କେମିତି ଇଲୋଜିକାଲ କଥା?
ଆପଣ ପବ୍ଲିକ ଗ୍ରିଭେନ୍ସ କେମିତି ରିସିଭ୍ କରିବେ ନାହିଁ?
ପବ୍ଲିକ ଗ୍ରିଭାନ୍ସ କହିବ କି ଏ ଜାଗାଟାକୁ ଜଗ ବୋଲି? ମୁଁ ଜଗି ପାରିବି କି? ଜାଗାକୁ ମୁଁ ଜଗି ପାରିବି କି?
ଟିକେ
ଜଗବା କଥା କୁହା ନାହିଁ ମ୍ୟାଡ଼ାମ।
ଆଉ ସେମିତି ଲେଖା ହେଇଛି।
ଟିକେ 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 ମ୍ୟାଡ଼ାମ, ଆପଣ ଏବେ ଥାନାରେ ଯେତେବେଳେ ଯାଉଛନ୍ତି, ଲୋକ ଯେତେବେଳେ ଲେଖା ନଦେଲେ ଆପଣ ରିସିଭ୍ କରୁଛନ୍ତି କମ୍ପ୍ଲେନ୍?
ହଁ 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 ହଁ, ପକ୍କା।
କେବେ ରିସିଭ୍ କଲେ?
ନାଇଁ, ଆପଣ ମତେ
କେବେ ରିସିଭ୍ କଲେ ମତେ କୁହନ୍ତୁ।
କହିଲେ ରିସିଭ ଓରାଲି ରିପୋର୍ଟ। ଆଜିକାଲି ଓରାଲି ଆପଣ ମତେ କହିଦେଲେ ରିସିଭ। ଆପଣ କହିଲେ, ଆପଣ ସେଠି ଲେଖିଛନ୍ତି ଗୁଡ଼ି, ମାଟି, ସିମେଣ୍ଟ, ଛଡ଼, ଲୁହା, ମୁଁ ଜଗି ପାରିବି କି?
ଯାହା ଅଛି ଆପଣ ଜଗିବା ପାଇଁ କୁହାହେଇନି ମ୍ୟାଡ଼ାମ, ଆପଣ ଗୁହାରି କରୁଛନ୍ତି।
ମୁଁ ଲେଖା ହେଇଛି।
ଆରେ ମ୍ୟାଡ଼ାମ, ଆପଣ ବୁଝିପାରୁନାହାନ୍ତି, ଏଇଟା ଆପଣ ଗୁହାରି କରାଯାଇଛି।
ହଁ, କଣ ଲେଖା ହେଇଛି ଦେଖ।
ଏଠି ଗୁହାରି କରୁଅଛୁ ଉକ୍ତ ସାମଗ୍ରୀ ରକ୍ଷଣାବେକ୍ଷଣ ପାଇଁ କମ୍ପାନୀ ସାଥିରେ କଥା ହେଇ ଉଚିତ
ହଁ ହଁ ହଁ, କେମିତି ମୁଁ କମ୍ପାନୀ ସହିତ କଥା ହେବି? ଆପଣ ଶୁଣ, ଆପଣ ଏମଏଲଏ, ମୋ କଥା ଶୁଣନ୍ତୁ।
କମ୍ପାନୀକୁ ଯେତିକି ପ୍ରୋଟେକ୍ସନ ଦଉ। ହଁ
ଆପଣ ଏମଏଲଏ, ଆପଣ କହିଲେ ବି ସେମାନେ ଶୁଣିବେ। ଆପଣ ବି ଏରିଆର ମାଲିକ। ମୁଁ କହୁଛି ହେଲା, ଲ ଆଣ୍ଡ ଅର୍ଡର ନାଇଁ, ଲ ଆଣ୍ଡ ଅର୍ଡର ମୋ ଦାୟିତ୍ୱ।
ମ୍ୟାଡ଼ାମ, କାଲି ଡେଟ୍ରେ ଚୋରି ହେଇଗଲେ ଆପଣ ହିଁ ବାନ୍ଧି ନେବେ ମ୍ୟାଡ଼ାମ।
ମୁଁ ପେଟ୍ରୋଲିଂ କରେଇବି, ସେଇଟା ମୁଁ ପ୍ରମିସ୍ କରୁଛି।
କାଲି ଡେଟ୍ରେ
ମୋର ଗାଡ଼ି 2 ଥର ଆସି ବୁଲି କରି ଯିବ, ଏଇଟା ମୁଁ ପ୍ରମିସ୍ ହେଲା, ପ୍ରମିସ୍ କରୁଛି।
ଚୋରି ହେଲା ମ୍ୟାଡ଼ାମ, କିଏ ବୁଝିବେ?
କିନ୍ତୁ ଏଇଟା ଯେ ଏ ଗୁଡ଼ି, ମାଟି, ବାଲି ମୁଁ ଜଗିବି, ମୁଁ ଶୁଣ, ମୁଁ ଦିନ ରାତି ଜଗିବି, ମୁଁ ଜଗି ପାରିବି କି? ମୁଁ କମ୍ପାନୀ ବାଲାକୁ ଏବେ ବି କହୁଛି, ସେମାନେ ତାଙ୍କ ଦାୟିତ୍ୱ ନେବେ, ମୁଁ ପେଟ୍ରୋଲିଂ ଦେବି 100%। କିନ୍ତୁ ଗୁଡ଼ି ବାଲି ଜଗିବି ବୋଲି ମୁଁ ଜଗି ପାରିବି? ପସିବଲ କି?
ଜଗବା କଥା କୁହା ନାହିଁ।
ଆଉ ସେମିତି ଲେଖା ହେଇଛି, ଲେଖା ହେଇଛି।
ଆପଣଙ୍କୁ ଜଗା ପାଇଁ କୁହା ହଉନାହିଁ ମ୍ୟାଡ଼ାମ, ଆପଣଙ୍କୁ ଜଗା ପାଇଁ କୁହା ହଉନାହିଁ। ଏତେ କଥା ନାହିଁ, ଏଇଟା ଆଣ ତ ମୋବାଇଲ ଟିକେ ଦିଅ ଦିଅ।
ହଁ,
ଏସପି ଗୋଟେ ପଠେଇଦେବା ଅଛି, ସେଠି ଏତେ କଥା କାହିଁକି ତମେ?
ପଠେଇଦି, ହଁ, ସେଇଟା ହଁ।
ଦିଅ, ଆଣ ଦିଅ, ମୋବାଇଲ କାହିଁ ମୋର କାହିଁ? ଆକାଶ, ମୋ ଆକାଶ, ମୋ ଫୋନ୍ ଦିଅ ତ ଟିକେ। ପଠେଇଦେଲେ ସରିଲା, ଏତେ କଥା କ'ଣ ପାଇଁ? ଏସପିଙ୍କୁ ପଠେଇଦେଲେ ସରିଲା।
କାହାକୁ ତ ବର୍ତ୍ତମାନ ଦାୟିତ୍ୱ ତ ଦିଆହଉନି। ହେଲେ ଗୋଟେ ଜିନିଷ, ଗୋଟେ ଦାୟିତ୍ୱରେ ଅଛନ୍ତି ଯିଏ, ସେ ତାଙ୍କୁ ମାନଙ୍କୁ ଟିକେ ଗ୍ରହଣ କରନ୍ତୁ ବୋଲି।
ଅଛି। ତେଣୁ ଗ୍ରାମବାସୀ ଏକଜୁଟ ହୋଇ କାମ କରୁଥିବା ଜାଗାର ଜମିର ଅନୁମତି ପତ୍ର ମାଗିଥିଲୁ, କିନ୍ତୁ ସେମାନେ ଦେବାରେ ଅସମର୍ଥ ଥିଲେ। ଏଣୁ ଗ୍ରାମବାସୀ ତହସିଲଦାର ଲକ୍ଷ୍ମୀପୁର, ପୋଲିସ ବିଭାଗ ଲକ୍ଷ୍ମୀପୁର, ସ୍ଥାନୀୟ ଜିଲ୍ଲା ପରିଷଦ, ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ କମ୍ପାନୀର ସମସ୍ତ ସାମଗ୍ରୀ କାମ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲୁ। ତଥାପି କମ୍ପାନୀ କର୍ମକର୍ତ୍ତା ତାଙ୍କର ଦୁଇ ଗୋଟି ଟିଣ ଘର, ଆସବାବପତ୍ର, ଏକ ଲୁହା ପାଇପ୍ ଷ୍ଟ୍ରକ୍ଚର, ଇଟା, ବାଲି, ଗୋଡ଼ି, କାଠ ବଲ୍ଲା ଏବଂ 80 ଟନରୁ ଉର୍ଦ୍ଧ୍ୱ ଲୁହା ରଡ୍, ଏକ ଖରାପ ହାଇୱା ଗାଡ଼ି ତାଙ୍କ ଦାୟିତ୍ୱରେ ଛାଡ଼ିକି ଯାଉଛନ୍ତି। ଏଣୁ ଆପଣଙ୍କୁ ଗୁହାରି କରୁଛୁ, ମାନେ ଆଇଆଇସିଙ୍କୁ ଗୁହାରି କରୁଛୁ, ଉକ୍ତ ସାମଗ୍ରୀ ରକ୍ଷଣାବେକ୍ଷଣ ପାଇଁ କମ୍ପାନୀ ସାଥିରେ କଥାବାର୍ତ୍ତା ହେଇ ଉଚିତ ପଦକ୍ଷେପ ନିଅନ୍ତୁ। ଉକ୍ତ ସାମଗ୍ରୀ ଚୋରି ହେଲେ, ଜଳିଗଲେ କିମ୍ବା ଭାଙ୍ଗିଗଲେ ଗ୍ରାମବାସୀ ଆ ପାଇଁ କୌଣସି ଦାୟୀ ହେବ ନାହିଁ ବୋଲି ଲେଖା ହେଇଛି। ଗୋଟେ ପବ୍ଲିକ ଗୋଟେ ଗ୍ରିଭେନ୍ସ ଦେବେ, ମ୍ୟାଡ଼ାମ କେମିତି ରିସିଭ୍ କରୁନାହାନ୍ତି?
ସେ ଲାଷ୍ଟ ଲାଇନଟା ହଟାଇକି ଦେବାକୁ କୁହନ୍ତୁ। ସେ ଲାଷ୍ଟ ଲାଇନ ଗୋଟେ ଇଏ ଟାଇପ୍ ଅଛି ନା, ସେଟା ଟିକେ କଣ୍ଟ୍ରୋଭର୍ସିଆଲ ଅଛି।
କୋଉଟା ସାର୍?
ସେ ଜଲିଗଲେ ସବୁ କାହିଁକି ଲେଖିବେ ଜଲିଗଲେ?
ନାଇଁ, କାଲି ଡେଟ୍ରେ କମ୍ପାନୀ ଯୋଉ ଭଳିଆ ଏଠି ସାର୍ ଚଲେଇଛି ତାର ବ୍ୟବସ୍ଥା।
ନାଇଁ, ସେଇଟା ଠିକ ଅଛି। ସେଇଟା ଆମେ ଦେଖିବା। ସେମିତି ଯଦି ସେମାନେ ବଦମାସି କରିବେ, ଆମେ ତ ଛାଡ଼ିବୁ ନାହିଁ ନା। ଯଦି କମ୍ପାନୀ ବାଲା ସେମିତି ବଦମାସି କରିବେ, ସେ ତ ଦାୟୀ ରହିବ। ଯଦି ନିଜର ସାମାନ ସେ ନିଜେ
ନାଇଁ, ଚୋରି ହେଇଗଲା ପରେ ଗୋଟେ ଏଲିଗେସନ ଦେଇ ଦେଇକରି ଗାଁ ଲୋକଙ୍କୁ ଚୋରି ହେଲା ପରେ। ନାଇଁ ସାର୍, ଶୁଣନ୍ତୁ, କାଲି ଡେଟ୍ରେ ଯଦି ଚୋରି ହେଇଗଲା, ଚୋରି ହେଲା ପରେ ଯଦି ସସ୍ପେକ୍ଟ ବୋଲି ଗାଁର ମନେକର 30 ଲୋକକୁ ନେଇକରି ମ୍ୟାଡ଼ାମ୍ ପଳେଇବେ, ତାହେଲେ ଆମେ ଦାୟୀ କିଏ ହେବେ? ତେଣୁକରି ନହେଲେ କମ୍ପାନୀ ବାଲା କହିଲେ ଆପଣ କହିଦିଅନ୍ତୁ, ନହେଲେ କାମ ନ ହେବା ପର୍ଯ୍ୟନ୍ତ ପୁରା ଦାୟିତ୍ୱ ନେବେ ସେମାନେ। ମ୍ୟାଡ଼ାମ୍ ତ ଇନଷ୍ଟ୍ରକ୍ସନ୍ ରହିବେ ହିଁ।
ସେଇଟା ତ ତାଙ୍କର ଦାୟିତ୍ୱ ନା। ସେଇଟା କାହିଁକି ଏଥିରେ ପୁଣି ସେମିତି ତ ହେବା କଥା ନାହିଁ। କମ୍ପାନୀ ମାନଙ୍କର ତାଙ୍କର ଦାୟିତ୍ୱରେ ରହିବ କେତେ ଦିନ।
ନାଇଁ ସାର୍, ସେମାନେ ଯଦି ବ୍ଲେମ୍ କରିବାର ଅଛି, କୌଣସି ପ୍ରକାର ମଧ୍ୟ ଗାଁବାସୀଙ୍କୁ ହଇରାଣ କରିବାର ସେମାନେ ଏକ୍ସପର୍ଟ। ମୈତ୍ରୀ କମ୍ପାନୀ ଏଠି ନୂଆ କାମ କରୁନାହିଁ, ସେ ପୁରାପୁରି ମାଷ୍ଟର ସେଇଭଳିଆ କାମ କରିବାରେ। ପବ୍ଲିକକୁ ବ୍ଲେମ୍ ଏବେ ବ୍ଲେମ୍ କରୁଛି ପରା ପବ୍ଲିକକୁ। ଗୋଟେ ଫଲ୍ସ ଚେକ୍, ଫଲ୍ସ ରିସିପ୍ଟ ଯାକ ପକେଇକରି ଗାଁ ଲୋକଙ୍କର ଫଲ୍ସ ସିଗ୍ନେଚର କରି କରି ଏମକ ଲୋକ ସମକ ଲୋକ।